ନମସ୍କାର ବନ୍ଧୁମାନେ, ଜୟ ଶ୍ରୀକୃଷ୍ଣ। ରାତିରେ କାହିଁକି ଜନ୍ମ ହେଲେ ଶ୍ରୀକୃଷ୍ଣ, ଆସନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ କୃଷ୍ଣଙ୍କ ଜନ୍ମୋତ୍ସବର ବିଶେଷ ମହତ୍ତ୍ୱ ରହିଛି। ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ ବାଲଗୋପାଳ ରୂପକୁ ପୂଜା କରାଯାଏ। ଏହି ଦିନ ଭଗବାନ କୃଷ୍ଣଙ୍କୁ ରାତିରେ ପୂଜା କରାଯାଏ ବୋଲି ବିଶ୍ୱାସ ରହିଛି। ଭଗବାନ କୃଷ୍ଣ ରାତିରେ ଜନ୍ମ ଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ରାତିରେ ପୂଜା କରାଯାଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଶ୍ରୀକୃଷ୍ଣ ରାତିରେ ଅଷ୍ଟମୀ ତିଥିରେ ଜନ୍ମ ହେବାର ମୁଖ୍ୟ କାରଣ ହେଉଛି ସେ ଚନ୍ଦ୍ରବଂଶୀ। ଚନ୍ଦ୍ରଦେବ ହେଉଛନ୍ତି ତାଙ୍କ ପୂର୍ବଜ ଏବଂ ବୁଧ ହେଉଛନ୍ତି ଚନ୍ଦ୍ରଙ୍କ ପୁତ୍ର। ତେଣୁ ଭଗବାନ ଶ୍ରୀକୃଷ୍ଣ ରାତିରେ ଅବତାର ଗ୍ରହଣ କରିବାକୁ ସମୟ ବାଛିଲେ। ଭଗବାନ କୃଷ୍ଣ ଦେବୀଙ୍କ ଅଷ୍ଟମ ପୁତ୍ର ଏବଂ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ଭଗବାନ କୃଷ୍ଣଙ୍କ ରାତିରେ ଜନ୍ମ ହେବାର ସବୁଠାରୁ ବଡ଼ କାରଣ ହେଉଛି ସେ ଜଣେ ଚନ୍ଦ୍ରବଂଶୀ। ତାଙ୍କ ପୂର୍ବଜ ଚନ୍ଦ୍ର ହୋଇଥିବାରୁ ତାଙ୍କ ଉପସ୍ଥିତିରେ ସେ ଜନ୍ମ ହୋଇଥିଲେ। ଏହା ମଧ୍ୟ ପିତୃପୁରୁଷ ଚନ୍ଦ୍ରଦେବଙ୍କ ଇଚ୍ଛା ଥିଲେ ଯେ ଯଦି ଭଗବାନ ବିଷ୍ଣୁ ମୋ ପରିବାର କୃଷ୍ଣ ଭାବରେ ଜନ୍ମ ନେବେ, ତାହେଲେ ମୁଁ ଏହାର ପ୍ରତ୍ୟକ୍ଷ ଦର୍ଶନ ପାଇପାରିବି। ପୌରାଣିକ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ କୃଷ୍ଣ ଅବତାର ସମୟରେ ପୃଥିବୀ ଜଗତରୁ ମହାକାଶ ପର୍ଯ୍ୟନ୍ତ ସମଗ୍ର ବାୟୁମଣ୍ଡଳ ଗୌରବରେ ପରିପୂର୍ଣ୍ଣ ଥିଲା। ଭଗବାନ କୃଷ୍ଣ କଂସ କାରାଗାରରେ ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ ତାଙ୍କ ପିତା ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ପଠାଇ ପାରିବେ। ତେଣୁ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ସେତେବେଳେ ଜେଲରେ ଫାଟକ ଖୋଲିଗଲା। ସୈନିକମାନେ ଗଭୀର ନିଦ୍ରାରେ ପଡ଼ିଗଲେ। ଫଳରେ ତାଙ୍କ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ନିରାପଦରେ ପହଞ୍ଚାଇ କାରାଗାରକୁ ଫେରିଆସିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।